ଇଏ ମାମୁଁ ମଲା। ଦଇବର ଥିଲା।
ମତେ ତ ଦଇବର କେଲା, ମତେ ତ ଦଇବର କେଲା।
କହିଲେ ମଞ୍ଚାରୁ ପଡି ମୋର କଂସ ମାମା ଆପେ ଆପେ ପ୍ରାଣ ତ୍ୟାଗ କଲେ।
ମତେ ତ ହଁ।
ତେବେ ମୁଁ ପାପି ହେଲି କିପରି?
ବହୁ ପାପ କରିଛ।
ତେଣୁ ପ୍ରଭୁ ଚିନ୍ତା କଲେ, କହିଲେ ଦେବର୍ଷି ଏତେ ଯୁକ୍ତି କରୁଛନ୍ତି ମାନେ ଯୁକ୍ତିର କିଛି ମୂଲ୍ୟ ଥିବ।
ଗୋଟେ ମୂଲ୍ୟ ଅଛି ନା?
କହିଲେ ହେ ଦେବର୍ଷି, ମୁଁ ଏତେ ପାପ କରିଛି ବୋଲି ତୁମେ ଜାଣିଲ କେମିତି?
ତମେ ଜାଣିପାରିବନି, ମୁଁ ହେଲି ନାରଦ।
କହିଲେ ମନ ଜାନେ ଚଢି